ତୁମେ ମାନେ ଜାନିଛ, କ୍ୱାଲିଫାଇ ମ୍ୟାଚ୍ ମାନେ ଏତ୍କି ଭଲସେ ଖେଲି କରି ବି ଆମେ ସେମି ଫାଇନାଲ ମ୍ୟାଚ୍ ମାନେ କେଁ ହେଲା ହାରି ଯାଏସୁଁ। ଆଜକା ରବିବାର କଲେଜ ଛୁଟି ଥିଲା ବୋଲି ମୁଇଁ ସକାଲୁ ବ୍ଲଗ ମାନେ ଏଡିଟ କରୁଥିଲି। ସେନୁ ଏଡିଟ କରୁଥିଲି ବେଲେ ହଠାତ୍ ଗୋଟେ ଅନନୋନ କଲଟେ ଆସଲା। କିଏ ରେ ବୁଆ, ଏତ୍କି ସକାଲୁ ସକାଲୁ କଲ୍ କରୁଛେ ବୋଲି ଆର୍ ଯେତେବେଲେ ଉଠାଲି, ଜାନବାର କେ ପାଇଲି ଯେ ସେଟା ଆର୍ କିଏ ନୁହେଁ, ଆମର ଫଲସାପାଲିର ଜିତୁ ଦାନ। ତାପନେ କହିଲେ, କାଦୋବାହାଲ ନୁ ୱାନ୍ ଡେ ର ମ୍ୟାଚ୍ ଟେ ଅଛେ, ଖେଲି ଯିମା କେ ବାହାରବ, ତମକୁ 10 ବଜେ ହଷ୍ଟେଲ କେ ନେଇ ଯିମୁ। ମୁଇଁ କହିଲି, ହଁ, ତୁମେ ନେଇ ଆସ, ମୁଇଁ ବାହାରି କରି ରେଡି ଅଛେ। ଜିନ୍ଦଗିରେ ସବୁ ଜିନିଷ ମନା କରିଦେମି, ହେଲେ କ୍ରିକେଟ ଖେଲି ଯିବାରଟା କେବେ ମନା କରି ନା ପାରେ। ଇନକେ ଆସି ସାରିଲା ପରେ ମୁଇଁ ସୋର ପାଇଲି ଯେ ଟୋଟାଲ ଆଠଟା ପାର୍ଟି ଅଛନ୍ ଆର୍ ଯେ ଗୁଟେ ମ୍ୟାଚ୍ ଜିତଲା ସିଧା ସେମି ଫାଇନାଲ ଖେଲବା। ପହଲା ମ୍ୟାଚ୍ ଆମର ଚାରପାଲିର ଥିଲା ବେଲେ ତ ଜିତିକରି ପହଲା ବୋଲିଂ ନେସୁଁ। ଫାର୍ଷ୍ଟ ଓଭରେ ଜିତୁ ଦା ତିନ୍ ତିନଟା ୱିକେଟ ନେଇ କରି ବି 7 ଓଭରେ 75 ରନ୍ ଚାରପାଲି ଗାଁ ବାଲେ ଲଦି ଦେସନ୍। ଆମକୁ ହେଲେ କମଟା ବୋଲୁଛ, ଆମେ ବି 5 ଓଭରେ 75 ରନ୍ ଲଦି କରି ଚେସ୍ କରିଦେସୁଁ। ପହଲା ମ୍ୟାଚ୍ ଜିତି ସାରିଲା ପରେ ତାରପରେ ଖାନା ପିନା କରବାର ଲାଗି ପଲେଇ ଆସୁ। ସେମି ଫାଇନାଲ ମ୍ୟାଚ୍ ତାରପରେ ଗୌଶାଲା ସାଙ୍ଗେ ଥିଲା। ଆର୍ ଗୌଶାଲା ବାଲେ ଫାର୍ଷ୍ଟ ବ୍ୟାଟିଂ କରି କରି 5 ଓଭରେ ଆମକୁ ଏନ୍ତା ଲଦାନ ଲଦିଲେ ଯେ 5 ଓଭରେ ସିଧା 72 ରନ୍ ହେଇଗଲା। ଆମେ ବି 5 ଓଭରେ 72 ରନ୍ ଚେସ୍ କରବାର କେ ବହୁତ ଚେଷ୍ଟା କଲୁ, ହେଲେ କରି ନା ପାରଲୁ। ଆର୍ ସେମି ଫାଇନାଲ ମ୍ୟାଚଟା ହାରି ଗଲୁ। ସେମି ଫାଇନାଲ ମ୍ୟାଚ୍ ହାରି ଗଲେ ବହୁତ ଲୋକ କହେସନ୍ କି କିସ୍ମତ ସାଥ ନା ଦେଲା ବୋଲି। ଆରେ ହେନ୍ତା କିଛି ନାଇଁ, ତୁମେ ଯେତ୍କି ମେହନତ କରବ ସେତ୍କି କିସ୍ମତ ବି ପାଇବ। ତାର ନୁ ଏତକା ନାଇଁ। ଯଦି ବି ମୁଇଁ ଠିକ କହିଛେ ବାଗିର ଲାଗୁଛେ ବେଲେ କମେଣ୍ଟ ସେକ୍ସନରେ ଟିକେ ଭୋଟ ଦେଇନେବ। ଆଉ ଯିଏ ଯିଏ ବି କିସ୍ମତ ସାଥ ନା ଦେଲା ଯେ ହାରି ଗଲୁ ବୋଲସନ୍, ତାହାକୁ ଟିକେ ଭିଡିଓ ସେୟାର କରିଦେବ। ତ ଏତ୍କି ତେ ରହିଲି, ଜୟ ମା ସମଲେଇ।